ବଦଳୁଛି କି ଗୋପାଳପୁର ରାଜନୈତିକ ସମୀକରଣ? ନିଜ ନିର୍ବାଚନ ମଣ୍ଡଳୀରେ ଦମ ଦେଖାଇଲେ ପ୍ରଦୀପ ପାଣିଗ୍ରାହୀ। ଗତବର୍ଷ ସ୍ୱାଧୀନତା ଦିବସରେ ଲୋକ କରିଥିଲେ ବିରୋଧ, ଆଜି ବିପୁଳ ସ୍ୱାଗତ। ପ୍ରତିକ୍ରିୟା ରଖି 5ଟି ସଚିବଙ୍କୁ ଟାର୍ଗେଟ କଲେ ଗୋପାଳପୁର ବିଧାୟକ। ସାର୍ଟିଫିକେଟରେ ଜନ୍ମବର୍ଷ ତ୍ରୁଟିକୁ ନେଇ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ। ମାଟ୍ରିକ ସାର୍ଟିଫିକେଟ ଓ ଜାତକରେ ଗୋଟିଏ ଜନ୍ମବର୍ଷ ଥିବାବେଳେ ପ୍ରାଥମିକ ସ୍କୁଲରେ ଉଲ୍ଲେଖ ଅଛି ଅଲଗା ତଥ୍ୟ। ସେତେବେଳର ସାମାନ୍ୟ ତ୍ରୁଟି ପାଇଁ ଏବେ ଚାକିରିର ଶେଷ କାଳରେ ହୀନସ୍ତା ହେଉଛନ୍ତି ଭୋଗରାଇ ଶ୍ରଦ୍ଧାପୁର ଗାଁର ସ୍ୱର୍ଣ୍ଣଲତା ନାୟକ। 77ତମ ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରୁ 3D ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଜନସଂଖ୍ୟା ବିବିଧତା ଓ ଗଣତନ୍ତ୍ର ଦେଶର ସ୍ୱପ୍ନ ପୂରଣ କରିବା ପାଇଁ ସମର୍ଥ। ଏପଟେ ନବୀନ ଦୋହରାଇଲେ 5T ମନ୍ତ୍ର, କହିଲେ ରୂପାନ୍ତରଣ ହେଉଛି ଓଡ଼ିଶା। ବିଶ୍ୱକର୍ମା ଜୟନ୍ତୀରେ ନୂଆ ଯୋଜନା ଲାଗୁ ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କୌଳିକ ବୃତ୍ତିର ବିକାଶ ପାଇଁ ଆସିବ ବିଶ୍ୱକର୍ମା ଯୋଜନା। 13ରୁ 15 ହଜାର କୋଟିର ପ୍ରୋତ୍ସାହନ ରାଶି ଦେବେ କେନ୍ଦ୍ର ସରକାର। ଲାଭବାନ ହେବେ ସୁନା, ଲୁହା, ଚମଡ଼ା ଭଳି ପାରମ୍ପରିକ କାରିଗର। ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ମହିଳା। ଲାଲକିଲ୍ଲାରୁ କହିଲେ ଏସ୍ଏଚ୍ଜି ମହିଳାଙ୍କର କଥା। 2 କୋଟି ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କାମ କରିବେ ସରକାର। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ବଖାଣିଲେ ମିଶନ ଶକ୍ତି ମାଙ୍କ ସଫଳତା। ଏପଟେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଦେଶବାସୀଙ୍କୁ ସମ୍ବୋଧନ। ଆଜି ଆଞ୍ଚଳିକ ଖବରକାଗଜରେ ରାହୁଲ ଗାନ୍ଧୀଙ୍କର ସମ୍ପାଦକୀୟକୁ ନେଇ ଚର୍ଚ୍ଚା। ପ୍ରକାଶ ପାଇଲା ଅନାସ୍ଥା ଆଲୋଚନା ବେଳେ ସଂସଦରେ ରାହୁଲ ଗାନ୍ଧୀ ରଖିଥିବା ବକ୍ତବ୍ୟର ଅନୁବାଦ। ଖବରକାଗଜରେ ବିଜ୍ଞାପନ ଚର୍ଚ୍ଚାରେ ରାଜସ୍ଥାନ ସରକାରଙ୍କର ଅନ୍ନପୂର୍ଣ୍ଣା ଯୋଜନା। ମାଗଣାରେ 1 କୋଟି ପରିବାରକୁ ବାଣ୍ଟିବେ ଡାଲି, ଚାଉଳ, ତେଲ, ଲୁଣ ଓ ମସଲା। ମାଗଣା ବଣ୍ଟାଙ୍କୁ ରାବିଡି ସଂସ୍କୃତି କହି ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।